ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ କଷା। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। 2ଟା ପିଆଜ ନେଇଛି, କିଛି ରସୁଣ, ଧନିଆ ପତ୍ର ଓ ଅଦାକୁ ମଧ୍ୟ ମୁଁ ନେଇଛି। ବିନା ମସଲାରେ ଚିକେନ କଷା ଆଜି ଆମେ ପ୍ରଥମେ ପ୍ରସ୍ତୁତ କରିବା। ପ୍ରଥମେ କଢ଼ାଇଟିକୁ ଗରମ କରି ନେଇଛି ମୁଁ। ଏଥିରେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ମାତ୍ରେ କିଛି ରାଇ ବା ସୋରିଷ ମଧ୍ୟ ନେଇଛି। ସୋରିଷ ଫୁଟିଲା ପରେ ଏଥିରେ ମୁଁ କଟା ହୋଇଥିବା ପିଆଜକୁ ମଧ୍ୟ ପକାଇ ନେଉଛି। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଏଥିରେ ଗୋଟିଏ ତେଜପତ୍ର ମଧ୍ୟ ପକାଉଛି। ତେଜପତ୍ର ପକାଇଲେ ଚିକେନର ଟେଷ୍ଟ ଆହୁରି ଭଲ ଲାଗେ। ଦେଖନ୍ତୁ, ପିଆଜର କଲର୍ ବଦଳି ଯାଇଛି। ପିଆଜ ଭଲ ଭାବରେ ଭାଜି ହେଇଛି। ଏଥିରେ ଆମେ ଦେଇଦେବା ଛେଞ୍ଚା ହେଇଥିବା ଅଦା। ଛେଞ୍ଚା ହେଇଥିବା ଅଦାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଦେଇଦେବା ଛେଞ୍ଚା ହେଇଥିବା ରସୁଣ। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା, ମିକ୍ସ କରିନେବା।
ଏ ଏ ତୋ ରୋଷେଇ।
ଅଦା ରସୁଣକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା।
ନାଇଁ।
ମୁଁ ଏଥିରେ ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ଭଲ ଭାବରେ ଧୋଇ ନେଇଥିବା ଚିକେନଟିକୁ ମଧ୍ୟ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଛି। ଚିକେନଟିକୁ ମିକ୍ସ କରିନେବା। କଟା ହୋଇଥିବା ଟମାଟରକୁ ମୁଁ ଏଥିରେ ଦେଇନେଇଛି ଆଉ କିଛି ସମୟ ଗୋଳାଇ। ଏବେ ଢାଙ୍କୁଣୀ ଖୋଲି ଟିକେ ଦେଖିନେବା, ଘାଣ୍ଟି ନେବା। ଅଦା ରସୁଣ ଦେଖନ୍ତୁ ଚିକେନ କେମିତି ମିକ୍ସ ହେଇଯାଇଛି। ପୁଣି କିଛି ସମୟ ପୁଣି ଏବେ ଢାଙ୍କୁଣୀକୁ ଖୋଲି କାଢ଼ି ଦେଖିନେବା ଆମ ଚିକେନ। ଦେଖନ୍ତୁ, ଆମର ଚିକେନ କେମିତି ହେଇଛି। ୟାକୁ ଆପଣ ଚିକେନ ଭଜା ବା ଚିକେନ କଷା କରିପାରିବେ। ଭାତ ବା ରୁଟି ଯେଉଁଥିରେ ମଧ୍ୟ ଆପଣ ଖାଇବେ, ବହୁତ ଟେଷ୍ଟି ବା ସ୍ୱାଦ ଲାଗିଥାଏ। ଆପଣଙ୍କୁ ଯେଉଁ ଇଚ୍ଛା ହେବ ସେଥିରେ ଆପଣ ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା। ବିନା ମସଲାରେ ପ୍ରସ୍ତୁତ ହେଇଗଲା ଆମ ଚିକେନ କଷା।